ଘରୋଇ ଟ୍ୟୁଟୋରିଆଲରେ ଛାତ୍ରଙ୍କୁ ନିର୍ଯାତନା, ଥାନାରେ ଅଭିଯୋଗ କଲେ ପରିବାର ଲୋକ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ମାର୍କେଟରେ ଥିବା ଶକୁନ୍ତଳା ମେସ୍ ନାମକ ଏକ ଘରୋଇ ଟ୍ୟୁଟୋରିଆଲରେ ସିମୁଳିଆ ବ୍ଲକ ଅଧୀନ ଖେରକୁଣା ରସିଦପୁର ଅଞ୍ଚଳର ଜଣେ ଛାତ୍ର ରହି ପାଠ ପଢୁଥିବା ବେଳେ ସେହି ମେସ୍ରେ ରହୁଥିବା କିଛି ଛାତ୍ର ଓ ମେସ୍ କର୍ମଚାରୀ ତାଙ୍କୁ ମାଡ଼ ମାରିଥିବା ସହ ବିଭିନ୍ନ ସମୟରେ ଶାରୀରିକ ତଥା ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ଏହାଦ୍ୱାରା ମେସ୍ରେ ନିମ୍ନମାନର ଖାଦ୍ୟ ପିଲାଙ୍କୁ ଦିଆଯାଉଥିଲା, ଯାହାଦ୍ୱାରା ପିଲାମାନେ ନିମ୍ନମାନର ଖାଦ୍ୟ ଖାଇ ବିଭିନ୍ନ ପ୍ରକାର ରୋଗର ଆକ୍ରାନ୍ତ ହେଉଥିଲେ ବୋଲି ଛାତ୍ରଙ୍କ ମା ଗୋଲାପୀ ମହାପାତ୍ର ଗୋପାଳପୁର ଫାଣ୍ଡିରେ ଅଭିଯୋଗ କରିଛନ୍ତି। ଛାତ୍ର ଜଣକୁ କିଛି ମାସ ପୂର୍ବରୁ ଅନ୍ୟ ସହପାଠୀ ଓ ମେସ୍ କର୍ମଚାରୀ ନିର୍ଯାତନା ଦେବାରୁ ରେଳ ଧାରଣାରେ ଆତ୍ମହତ୍ୟା କରିବାକୁ ଯାଉଥିବା ବେଳେ ସ୍ଥାନୀୟ ଲୋକ ଛାତ୍ର ଜଣକୁ ଉଦ୍ଧାର କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିବା ଛାତ୍ରଙ୍କ ମା ଅଭିଯୋଗ କରିଛନ୍ତି।
ମାରିକି ମୋ ଛୁଆକୁ ପାଗଳ କରିଦେଇଥିଲେ। ଖାଇବାକୁ ଠିକ୍ ଦେବେନି ଠିକ୍ ସମୟର। ଆଉ ମୋ ଛୁଆ ମାନସିକ ଭାରସାମ୍ୟ ହରେଇକି ଟ୍ରେନ୍ ଲାଇନ୍ କି ପଣ୍ଡାଶୁଣି ପାଖରେ ଯାଇକି ମରିଯିବ ବୋଲିକି ରାତି 9ଟାରେ ପଳେଇ ଯାଇଥିଲା। ମୁଁ ତାକୁ ଧରିକି ଆଣିକି, ସେ କଥା ମୁଁ ଜାଣିଥିଲିନି କ'ଣ ପାଇଁ ଏମିତି ହେଇଛି, କିନ୍ତୁ ମୁଁ ତାକୁ ଧରିକି ଆଣିକି 2 ମାସ ହେଲା, ଅକ୍ଟୋବର ମାସରୁ ଆଣିକି ଘରେ ଟ୍ରିଟମେଣ୍ଟ କରୁଥିନି। ମୋ ପୁଅ ଭଲ ହେବାରୁ ଅକ୍ଟୋବର, ନଭେମ୍ବର, ଡିସେମ୍ବର, ଏଇ 2 ଦିନ ଆଗରୁ, ନିକଟ 2 ଦିନ ହେଲା, ଗତ 2 ଦିନ ହେଲା ମୋ ପୁଅକୁ ଆଣିକି ମେସରେ ଛାଡ଼ିଥିନି। କାଲି ସେ ରାତିର ଲୁଚି ଛପି କେଉଁ ଟିକେ ଫୋନ୍ କରିଛି, ମା ମୁଁ ଘରକୁ ପଳେଇଯିବି। ମୁଁ କହିନି, ବାପା ତୋର କ'ଣ ହେଇଛି, କାହିଁକି ଘରକୁ ପଳେଇଯିବୁ? ଆଜି ଆସିଲା ବେଳକୁ ମୋ ପୁଅକୁ ମାରିକି, ମାରିକି ତା ମଥା, ତା ଛାତି ଫାତିକି ପୁଣି ବେହୋସ କରିଦେଇଛନ୍ତି। କାଲି ରାତିରୁ ଖାଇବାକୁ ଦେଇନାହାନ୍ତି। ମୋ ପୁଅ ପାଗଳ ଭଳିଆ ହଉଛି।
ମେସ୍ ମାଲିକ ସଞ୍ଜୟ ଦାସଙ୍କ ନାମରେ ଗୋପାଳପୁର ଫାଣ୍ଡିରେ ଅଭିଯୋଗ ହୋଇଛି। ଫଳରେ ପୋଲିସ ଡକାଇ ଘଟଣା ତଦନ୍ତ କରୁଛି ବୋଲି ଜଣାପଡ଼ିଛି।
ତା ନାଁ ଦିବ୍ୟାଦିତ୍ୟ ଭୂୟାଁ ଆଉ ରାଜ ତନ୍ମୟ ମଲ୍ଲିକ, ସୁନୀଲ ଶିଅଳ ଆଉ ବିଶ୍ୱଜିତ ପାଢ଼ୀ, ଏମିତି ସବୁ ଛୁଆ ଆମରି ରୁମ୍ ଛୁଆ ମୋ ସହିତ ଡେଲି ନାଗିବେ। ତାଙ୍କର କି ଦୁଶ୍ମନୀ ମୁଁ ଜାଣିନି, କିନ୍ତୁ ଡେଲି ମୋ ସହିତ ନାଗିବେ। ନରମା ଛୁଆ ପାଇକି ବୋଲି ମୋ ସହ ନାଗିବେ। ହଁ, ୱାର୍ଡ଼େନ୍ ସାର୍ ରୁହନ୍ତି। ୱାର୍ଡ଼େନକୁ କହିନେ ସେ ସାର୍ଙ୍କୁ କହିବେ, ସାର୍ କହିବେ ହଁ ତାଙ୍କୁ ମାରିମି ଇଏ କରିମି କହିକି ତାପରେ କିଛି ବୁଝିବେନି। ଡେଲି ମରା ଝଗଡ଼ା କରିବେ। ଏଇ 2 ମାସ ତଳେ ମୁଁ ପଳେଇ ଯାଇଥିଲି, ଏମିତି ମୋତେ ଘରୁ ଛାଡ଼ିଥିଲେ ଯେ ମୁଁ ଆସିଥିଲି। ତାପରେ ଏମିତି ମରା ଝଗଡ଼ା କଲେ, ମୁଁ ପଳେଇ ଯିବା ପାଇଁ ବାହାରିଥିଲି। ତାପରେ ମୋତେ ଆଣି ମେସ୍ରେ ରଖିଥିଲେ। ରାତିର ଡରେଇଲେ ଯେ ତୋତେ କଲମ ବାଡ଼ରେ ପିଟିମୁ, ନିଜେ ସୁଜିତ ଭାଇ ବି ଡରେଇଲେ ଏମିତି। ତାପରେ ସେଇଦିନ ରାତିର ବାପା ମା ଆସିକି ମୋତେ ନେଇଗଲେ।
ଏ ଘଟଣା ବାବଦରେ ଟ୍ୟୁଟୋରିଆଲ ମାଲିକ ସଞ୍ଜୟ ଦାସଙ୍କୁ ପଚାରିବାରୁ ଘଟଣାଟି ସମ୍ପୂର୍ଣ୍ଣ ମିଥ୍ୟା ଏବଂ ପିଲାମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିବା କଥା କହିଛନ୍ତି।
ସେ ଅଭିଯୋଗ କରୁଛନ୍ତି।
ସେ ସାର୍ ନିର୍ଯାତନା ମୋ ଦ୍ୱାରା ପାଇନାହାନ୍ତି କି କୌଣସି ମୋ ଟ୍ୟୁଟୋରିଆଲ ଦ୍ୱାରା ନୁହେଁ। ବର୍ତ୍ତମାନ ସାର୍ମାନେ ମଧ୍ୟ ଥିଲେ। ଆପଣଙ୍କର କାଲି ସେ ମଙ୍ଗଳବାର ଦିନ ଘରୁ ଆସିଲା। ତାର ଯାଇଥିଲା 2 ମାସ ହେଲା, କ'ଣ ଯାଦୁ କାଛୁ କୁଣ୍ଡିଆ ହେଇଥିଲା। ତାଙ୍କ ଅଭିଭାବକ ଆପଣ ପଚାରି ପାରିବେ। ଆସିଲା ପରେ ମଙ୍ଗଳବାର ଆସିକି ରହିଛି। ଗତକାଲି ରାତ୍ରିରେ ତାଙ୍କର ରୁମମେଟ୍ ସହିତ କୌଣସି କାରଣ ଗୋଟେ ଝଗଡ଼ା ହେଇଛି, ଯାହାକି ଆପଣ ପଚାର ବାଇଟ୍ରୁ ନେଇପାରିଥିବେ। ହେଲା ପରେ ଆଜି ସେ କାଲି ରାତିରେ ସେ ଛୁଆଠୁ ଜଗୁଥିବା ୱାର୍ନରକୁ ମଧ୍ୟ କିଛି କହିନାହାନ୍ତି। ୱାର୍ନର ମଧ୍ୟ ମୋତେ ଏ ବିଷୟରେ କିଛି ଜଣାଇନାହାନ୍ତି। ଯେତେବେଳେ ତାଙ୍କ ମା ଆଜି 9ଟା 10ଟା ବେଳେ ଆସିଲେ, ତାଙ୍କୁ ଦେଖା, ଛୁଆକୁ ଦେଖା କରିବା ପାଇଁ ଆସୁଛନ୍ତି, ତାଙ୍କ ପୁଅ ତାଙ୍କ ଉପରେ କ'ଣ ଅଭିଯୋଗ କରୁଛି। ମାନେ କୌଣସି ମୋ ତରଫରୁ କୌଣସି ନିର୍ଯାତନା ନାହିଁ ଆଜ୍ଞା। ଆପଣ ମୋ ଆଗରେ ମଧ୍ୟ ତାଙ୍କୁ ପଚାରି ପାରନ୍ତି, କୌଣସି ନିର୍ଯାତନା ନାହିଁ। ସିଏ ଆପଣଙ୍କୁ କ'ଣ କହିଲେ, କହିବାଟା ମୁଁ ଯାହା ପାରିବି ତାହା କହିଦେବି।
ବାଲେଶ୍ୱର ମାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।